କୋଉ ଖଣ୍ଡ ଭିତରେ ଝାନ୍ସୀ ରାଣୀ ଅଛନ୍ତି? କୋଉ ଖଣ୍ଡ ଭିତରୁ ପାଦ ତଳକୁ ଯାଉଛନ୍ତି? ବାବା, ଦୟାକରି ଆପଣ ତାଙ୍କୁ ଟିକେ ବଞ୍ଚାନ୍ତୁ, ନହେଲେ ଆପଣ ମତେ କୁହନ୍ତୁ ମୁଁ କ'ଣ କରି ତାଙ୍କୁ ବଞ୍ଚେଇବି। ଦୟାକରି କୁହନ୍ତୁ ମତେ, ମୁଁ ବଞ୍ଚେଇବି ତାଙ୍କୁ, ମୁଁ ବଞ୍ଚେଇବି। ହଁ, କୁହନ୍ତୁ ବାବା।
ପୂଜା ଏବେ ଆଉ ଗୋଟେ ଦୁନିଆରେ ପାଦ ରଖିବାକୁ ଯାଉଛି ପୁତ୍ର। ଆଉ ସେ ଆତ୍ମା ପୂଜାକୁ ଆଉ ଗୋଟେ ଦୁନିଆକୁ ନେଇଯିବାକୁ ଚେଷ୍ଟା କରୁଛି। ଆଉ ପୂଜା ମଧ୍ୟ ତା କଥା ମାନି ସେ ଭୟଙ୍କର ଭୌତିକ ଦୁନିଆ ଭିତରକୁ ଯିବାକୁ ଚେଷ୍ଟା କରୁଛି ପୁତ୍ର। ଆଉ ମୁଁ ଚାହିଁ ମଧ୍ୟ ତାକୁ ଅଟକେଇ ପାରୁନି।
ବାବା, ତାହେଲେ ଏବେ ଆମେ କ'ଣ କରିବା? ବାବା, ଆପଣ କ'ଣ କହିବାକୁ ଚାହୁଁଛନ୍ତି, କ'ଣ କହୁଛନ୍ତି, ଏଗୁଡ଼ା ସବୁ ମୋ ଜ୍ଞାନ ବାହାରେ ପଳାଉଛି, ମୁଁ କିଛି ବୁଝିପାରୁନି। ବାବା, ଦୟାକରି ଆପଣ ତାକୁ ବଞ୍ଚାନ୍ତୁ। ଯଦି ଆପଣ ଯାହା କହୁଛନ୍ତି ସେଇଟା ସତ କଥା, ଦୟାକରି ଆପଣ ଝାନ୍ସୀ ରାଣୀକୁ ବଞ୍ଚାନ୍ତୁ। ଯଦି ଆପଣ ଝାନ୍ସୀ ରାଣୀକୁ ବଞ୍ଚେଇ ଦେବେ, ତାହେଲେ ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିବି। ବାବା, ଆପଣ ଦୟାକରି ତାଙ୍କୁ ବଞ୍ଚାନ୍ତୁ।
ତୁ ଚିନ୍ତା କରନି ପୁତ୍ର, ମୁଁ ଦେଖୁଛି।
ଆ ପୂଜା, ଭିତରକୁ ଆସେ।
ନାନୀ, ହଠାତ୍ ଏଇ ନିଆଁର ଲକ୍ଷ୍ମଣ ରେଖା ଆମ ଦୁଇ ଜଣଙ୍କ ଭିତରେ କାହିଁକି ଟାଣି ହେଇଗଲା? ହଁ, କୋଉଠୁ ଆସିଲେ ଲକ୍ଷ୍ମଣ ରେଖା?
ପୂଜା, ତୁ ସେଥିପାଇଁ ଆଦୌ ବି ଚିନ୍ତା କରନି। ବାସ୍ ତୁ ସେ ଲକ୍ଷ୍ମଣ ରେଖାକୁ ପାର କରିକି ଭିତରକୁ ଚାଲି ଆସ, ଦେଖିବୁ ତୁ ତୋର ସବୁ ପ୍ରଶ୍ନର ଉତ୍ତର ପାଇଯିବୁ। ପୂଜା, ତତେ ତୋର ଉତ୍ତର ଦରକାର ନା ପୂଜା? ହୁଁ, ବାସ୍ ଦି ପାଦ ଭିତରକୁ ଚାଲି ଆସ, ଦେଖିବୁ ତୁ ସବୁ କିଛି ପରିଷ୍କାର ଭାବେ ଦେଖିପାରିବୁ। ଆ ପୂଜା, ଆସେ।
ନାଇଁ ପୂଜା, ନାଇଁ, ତୁ ସେଇଠି ଠିଆ ହୋ ପୂଜା, ସେଇଠି ଠିଆ ହୋ। ତୁ ସେ ଲକ୍ଷ୍ମଣ ରେଖା ଭିତରକୁ ଯାଆନି। ଥରେ ତୁ ସେ ଦୁନିଆ ଭିତରକୁ ଚାଲିଗଲେ ତୁ ଆଉ ସେ ଦୁନିଆରୁ ଫେରି ପାରିବୁନି ପୂଜା, ଆଉ ଫେରି ପାରିବୁନି।
ବାବା, ବାବା, କୋଉ ଲକ୍ଷ୍ମଣ ରେଖା ମତେ କୁହନ୍ତୁ, ମୁଁ ଯାଇକି ଝାନ୍ସୀ ରାଣୀ ବଞ୍ଚେଇବି। ମତେ କୁହନ୍ତୁ, ଆଖି ଖୋଲନ୍ତୁ, ମତେ କୁହନ୍ତୁ ବାବା, ମତେ।
ଠିକ ସମୟ ଭିତରେ ତୁ ସେଠି ପହଞ୍ଚି ପାରିବୁନି। ତୁ ଚାହିଁଲେ ବି ତାକୁ ଅଟକେଇ ପାରିବୁନି, କାରଣ ଏବେ ବହୁତ ଡେରି ହେଇସାରିଲାଣି।
କିଛି ଡେରି ହେଇନି ବାବା, ଆପଣ ମତେ ଥରେ କହିକି ତ ଦେଖନ୍ତୁ। ଆପଣ ମତେ କୁହନ୍ତୁ ଝାନ୍ସୀ ରାଣୀ କୋଉଠି ଅଛନ୍ତି, ମୁଁ ନିଜେ ଯାଇ ତାକୁ ବଞ୍ଚେଇବି। ମୁଁ ନିଜେ ଆପଣ ଥରେ କହିକି ଦେଖନ୍ତୁ, ମତେ ଥରେ କୁହନ୍ତୁ, ଝାନ୍ସୀ ରାଣୀକୁ ମୁଁ ବଞ୍ଚେଇବି।
ଠିକ ଅଛି, ପୂଜା ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଚାଲ ମୋ ସାଙ୍ଗରେ ଚାଲ।
ପୂଜା, ସେଠି ଏମିତି ଠିଆ ହେଇ ରହନି, ଭିତରକୁ ଚାଲି ଆସ। ଏ ଖଣ୍ଡର ଭିତରେ ତତେ ତୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଆସେ, ଆସେ ପୂଜା। ଏ ପର୍ଯ୍ୟନ୍ତ ତୁ ମୋ ଉପରେ ଭରସା କରିକି ପଛେ ପଛେ ଆସିଲୁ, ଆଉ ଏବେ ଏତିକି ବାଟ ଆସିପାରିବୁନି?
ନାନୀ, ନାନୀ, ଏ କାହା ଘର?
ଏ ପର୍ଯ୍ୟନ୍ତ ଆସି ସାରିଲୁଣି ଯେତେବେଳେ, ଭିତରକୁ ଆସିକି ଦେଖେ। ପୂଜା, ଯଦି ତୁ ଏ ଖଣ୍ଡର ଭିତରେ ପାଦ ନ ରଖିବୁ, ତାହେଲେ ତୁ ମୋତେ ସବୁଦିନ ପାଇଁ ହରେଇ ବସିବୁ ପୂଜା।
ନାଇଁ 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 ନାନୀ, ବହୁତ କଷ୍ଟରେ ମୁଁ ତୋତେ ଖୋଜିକି ପାଇଛି। ମୁଁ ତୋତେ ପୁଣି ଥରେ ହରାଇବାକୁ ଚାହୁଁନି ନାନୀ, ମୁଁ ଚାହୁଁନି।
ତାହେଲେ ଆ ଭିତରକୁ ପୂଜା, ଆ। ଆସ ପୂଜା, ଆସ। ସେ ନିଆଁର ଲକ୍ଷ୍ମଣ ରେଖାକୁ ପାର କରିକି ମୋ ପାଖକୁ ଚାଲି ଆସ ପୂଜା, ଆସ, ତୋ ନାନୀ ପାଖକୁ ଆସ।
ଝାନ୍ସୀ, ତମେ ଇଏ କ'ଣ କରିବାକୁ ଯାଉଥିଲ? ତମ ମୁଣ୍ଡ ଠିକ ଅଛି ତ?
ଡେଭିଲ୍, ଡେଭିଲ୍, ଭଲ ହେଲା, ଭଲ ହେଲା ତମେ ଏଇଠିକି ଚାଲି ଆସିଲ। ତମେ ମୋ କଥାକୁ ବିଶ୍ୱାସ କରୁନଥିଲ ନା? ଦେଖ ଦେଖ, ସେଠି ନାନୀ ଅଛି। ତମେ ମୋ କଥାକୁ ବିଶ୍ୱାସ କରୁନଥିଲ ନା? ଦେଖ, ସେ ମୋତେ ଖଣ୍ଡର ଭିତରକୁ ନେଇଯିବାକୁ ଚାହୁଁଛି। ଡେଭିଲ୍, ତା ସେଇଠି ମୋତେ ମୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଦେଖ ଦେଖ, ସେଠି ନାନୀ ଛିଡ଼ା ହେଇଛି।
ଆରେ କୋଉ ଖଣ୍ଡର ଝାନ୍ସୀ? ସେଇଠି କିଛି ଖଣ୍ଡର ନାହିଁ, କୋଉ ନାନୀ ନାହିଁ, ତମ ନାନୀ ସେଇଠି ନାହାନ୍ତି। କଥାକୁ ବୁଝିବାକୁ ମୋର ଚେଷ୍ଟା କର। ଖଣ୍ଡର ନାନୀ।
ଇଏ କେମିତି ସମ୍ଭବ? ନାନୀ ତ ଏଇଠି ଥିଲା, କୁଆଡ଼େ ଗଲା? କିନ୍ତୁ ନା ଏବେ ସେ ଖଣ୍ଡର ଅଛି ନା ନାନୀ। ସବୁ କିଛି କୁଆଡ଼େ ଅଦୃଶ୍ୟ ହେଇଗଲା? ସବୁ କିଛି ତ ଏଇଠି ଥିଲା।
ମୁଁ ତତେ ପ୍ରଥମରୁ କହିଥିଲି ନା ପୂଜା, ଇଏ ଗୋଟା ଭ୍ରମ, ଛାୟା ଗୋଟା ସେ। କିନ୍ତୁ ତୁ ମୋ କଥା ଶୁଣି ନଥିଲୁ। ସେ ସୁରକ୍ଷା କବଚ ତୋ ଦେହରୁ ବାହାରି କରିଦେଇ ସେ ଗଛରେ ଝୁଲେଇ ଏ ଜାଗାକୁ ଚାଲି ଆସିଲୁ ତୁ। ଯଦି ଶିବ ତତେ ସେ ଲକ୍ଷ୍ମଣ ରେଖା ପାର ହବା ଆଗରୁ ଅଟକେଇ ନଥାନ୍ତା, ତାହେଲେ ତ ତୁ ସେ ଛାୟାର ଦୁନିଆକୁ ଚାଲି ଯାଇଥାନ୍ତୁ, ଯୋଉଠିକି ତୁ ତୁ କେବେ ବି ଫେରି ଆସିପାରିନଥାନ୍ତୁ, କେବେ ବି ନୁହେଁ।
କିନ୍ତୁ ବାବା, ଏମିତି ବି ତ ହେଇଥାଇପାରେ ନା ଆପଣ ଯାହା ଭାବୁଛନ୍ତି ସେଟା ଭୁଲ ଭାବୁଛନ୍ତି ବୋଲି। ଆଉ ମୋ ନାନୀ ଏବେ ବହୁତ ବଡ଼ ବିପଦରେ ପଡ଼ିଛି। ସିଏ ମୋତେ ସେ ଖଣ୍ଡ ଭିତରକୁ ନେଇଯିବାକୁ ଚାହୁଁଥିଲା, ଆଉ ସେଠି ମୋତେ ମୋ ପ୍ରଶ୍ନର ସବୁ ଉତ୍ତର ମିଳିଯାଇଥାନ୍ତା।
ଯଦି ମୁଁ ଭୁଲ, ତାହେଲେ ତୁ ଯୋଉ ଖଣ୍ଡର ଭିତରକୁ ଯିବାକୁ ଚେଷ୍ଟା କରୁଥିଲୁ, ସେ ଖଣ୍ଡର ଗଲା କୁଆଡ଼େ?
ଝାନ୍ସୀ, ଏଇସବୁ କଥାକୁ ମୁଁ ବିଶ୍ୱାସ କରେନି। ଏଇସବୁ କଥା ମୋ ଜ୍ଞାନ ବାହାରେ, ବିଲକୁଲ ମୁଁ ଏଇସବୁ କଥା ବିଶ୍ୱାସ କରେନି। କିନ୍ତୁ ମୋ ଆଖି ଆଗରେ ଯାହା ଦେଖୁଛି ସେଇଗୁଡ଼ାକୁ ଆଖି ଆଗରେ ରଖି ମୁଁ କହୁଛି, ଝାନ୍ସୀ ରାଣୀ, ୟା ପରଠୁ ତମର ଜଙ୍ଗଲ ଭିତରକୁ ଆସିବା ବନ୍ଦ। ଏଇ ଜଙ୍ଗଲ ଭିତରକୁ ଯିଏ ଆସୁଛି ସିଏ ତମ ନାନୀ ହେଇନଥିବେ, ବିଲକୁଲ ନୁହଁ। ନାନୀ ଏଇଠି ଘୁରି ବୁଲିବେନି। ନାନୀ ଯଦି ଯାଇଛନ୍ତି ତାହେଲେ ସେ କୋଉଠି ବାହାରେ ଥିବେ। ଖବରଦାର କହୁଛି, ୟା ଭିତରକୁ ତମେ ବିଲକୁଲ ବି ଆସିବନି, ମାନେ ଏଇ ଜଙ୍ଗଲ ଭିତରକୁ ତମେ ବିଲକୁଲ ବି ଆସିବନି ତମ ନାନୀକୁ ଖୋଜିବା ବାହାନାରେ।
ବାବା, ଯଦି ଆପଣଙ୍କ କହିବା ଅନୁସାରେ ସିଏ ମୋ ନାନୀ ନୁହଁ, ତାହେଲେ ମୋ ନାନୀ ଏବେ ଅଛି କୋଉଠି?
ଏ କଥା ତ ମୁଁ ବୁଝିପାରୁନି ପୂଜା, ଯେ ତା ମୁହଁ ସହିତ ତୋ ନାନୀର ମୁହଁ କେମିତି ମିଶି ଯାଉଛି, ଆଉ ସେ ବାର ବାର ତୋ ସାମ୍ନାକୁ କାହିଁକି ଆସୁଛି, ଆଉ ତତେ ସେ ଛାୟାର ଦୁନିଆ ଭିତରକୁ ସେ ଟାଣି ନେବାକୁ ବାରବାର କାହିଁ ଚେଷ୍ଟା କରୁଛି?
ୟା ପରଠୁ ମୁଁ ଯାହା କହିବି ସେଇଆ ଶୁଣିବ ତମେ। ତମ ନାନୀ ଜଙ୍ଗଲ ଭିତରେ ବୁଲୁ ନଥିବେ। ତମ ନାନୀ ଯଦି ଯାଇଥିବେ ବାହାରେ କୋଉଠି ଯାଇଥିବେ। ତ ଆମେ ଖୋଜିବା ତାଙ୍କୁ ବାହାରେ, ଜଙ୍ଗଲ ଭିତରେ ବିଲକୁଲ ନୁହଁ। ତ ଏଇ କଥା ଏଇଠି ରହିଲା। ସେଥିପାଇଁ ତମେ ବର୍ତ୍ତମାନ ମୋ କଥା ଶୁଣ, ମୁଁ ଯାହା କହୁଛି ସେଇଆ ହବ। ନିଜକୁ ସମ୍ଭାଳ ଆଉ ଚାଲ ଯିବା, ଯିବା ସେଇ ଡିଟେକ୍ଟିଭ ପାଖକୁ, ସେ ଆମକୁ କହିବ ନାନୀ ବିଷୟରେ। ଚାଲ।
ନାନୀର ଏ କଲ୍ ରେକର୍ଡ ହିସାବରେ ତ ନାନୀ ରେଗୁଲାରଲି ରୁଦ୍ର ସହିତ କଣ୍ଟାକ୍ଟରେ ଥିଲା। ଆଉ ରୁଦ୍ର ଫୋନ୍ରୁ ବି ନାନୀକୁ ଇନକମିଂ କଲ୍ ଆସିଛି। ନାନୀ ମୁମ୍ବାଇରୁ ମିସିଂ ହେବା ପୂର୍ବରୁ ରୁଦ୍ର ସହିତ ମଧ୍ୟ କଥା ହେଇଥିଲା। ଆଉ ଇନଫ୍ୟାକ୍ଟ ରୁଦ୍ର ହିଁ ହେଉଛି ଲାଷ୍ଟ ପର୍ସନ୍ ଯାହା ସହିତ ନାନୀ ମିସିଂ ହେବା ପୂର୍ବରୁ କଥା ହେଇଛି। ଆଉ ତା ପରଠୁ ନା ଫୋନ୍ କୁଆଡ଼େ ଆସିଛି ନା କୁଆଡ଼େ ଯାଇଛି, ତା ପରଠୁ ଫୋନ୍ ସୁଇଚ୍ ଅଫ୍ ହିଁ ଅଛି।
ଏକ୍ଜାକ୍ଟଲି।
ଝାନ୍ସୀ ରାଣୀ, ଗୋଟେ କଥା କହିଲ, ତମେ ଯେତେବେଳେ ରୁଦ୍ରକୁ ଫୋନ୍ କରିକି ନାନୀ ବାବଦରେ ସବୁ ଜଣେଇଲ, ସେ ନାନୀ ବିଷୟରେ କିଛି କହିଲା କି?
ନା ତ, ସିଏ ତ ଏ ବାବଦରେ ସେମିତି କିଛି ବି କହିନି।
ଝାନ୍ସୀ ରାଣୀ, ମୋତେ ଲାଗୁଛି ନାନୀ ଯେଉଁ ଘରୁ ବାହାରିକି ଯାଇଛନ୍ତି ସ୍ୱପ୍ନ ପୁରା କରିବା ପାଇଁ, ତା ପଛରେ ଟୋଟାଲ ରୁଦ୍ରର ହିଁ ହାତ ଅଛି। ଆଉ ରୁଦ୍ର ଭଲ ଭାବରେ ଜାଣିଥିବ ନାନୀ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି। ତା ଛଡ଼ା ଏମିତି ନୁହଁ ତ ନାନୀ ସେଇ ରୁଦ୍ର ସାଙ୍ଗରେ?
ନାଇଁ, ମୁଁ ମୋ ନାନୀକୁ ବହୁତ ଭଲ ଭାବରେ ଜାଣିଛି। ନାନୀ ସେମିତି କେବେ ବି କରିପାରିବନି। ମୋତେ ତ ଲାଗୁଛି ସେ ରୁଦ୍ର ପାଇଁ ନାନୀ ନିଶ୍ଚୟ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଛି।
ସେ ମୋ ଜାଣିବାରେ ଜମିଦାର ବାବୁଙ୍କ କଥାରେ ତ ପୋଲିସ ସବୁବେଳେ ଉଠବସ ହେଉଛି। ତମେ ସେ ରୁଦ୍ରକୁ ପୋଲିସ ହାତରେ ଧରେଇ ଦେଉନାହାନ୍ତି କାହିଁକି? ପୋଲିସ ପାଖରୁ ଦି ଚାରି ପାରେ ଖାଇଗଲେ ବଳେ ବଳେ ସବୁ କଥା ମାନିଯିବନି?
ହଁ, ସେଇଟା।
ନାଇଁ କମଲେଶ, ଆମେ ସେମିତି କିଛି ବି କରିପାରିବାନି।
ରୁଦ୍ର କୌଣସି ସାଧାରଣ ଲୋକ ନୁହଁ। He is a big shot. ହଉ, ସିଏ ଗୋଟେ ବହୁତ ବଡ଼ ଶୈତାନ। ତାକୁ ଏମିତି ପୋଲିସ କଥା କହିକି ଡରେଇଲେ ସିଏ ଡରିବା ଲୋକ ନୁହଁ। ସେଥିପାଇଁ ଆମେ ଯାହା ବି କରିବା ବହୁତ ଭାବି ଚିନ୍ତିକି କରିବା ଉଚିତ, ନହେଲେ ହୁଏତ ଆମେ ନାନୀକୁ ସବୁଦିନ ପାଇଁ ହରେଇଦେବା। ନା ନା ନା, ଆମେ ଏଥିରେ ପୋଲିସକୁ ବିଲକୁଲ ବି ଇନଭଲ୍ଭ କରିପାରିବା ନାହିଁ।
ଝାନ୍ସୀ ରାଣୀ, ତମେ ଠିକ୍ କଥା କହିଛ। ହଁ କମଲେଶ, ଆମେ ଏଇ ବାବଦରେ ପୋଲିସକୁ ବିଲକୁଲ ବି ଜଣେଇବାନି, କାହିଁକି ନା ରୁଦ୍ର କୌଣସି ଛୋଟକାଟିଆ ମଣିଷଟେ ନୁହଁ।
ଡେଭିଲ୍, ମୋର ଏବେ ମନେ ପଡ଼ିଲା, ନାନୀ ଶାଶୁ ଘରକୁ ଗଲାବେଳେ ତା ଲ୍ୟାପଟପ୍ ନେବାକୁ ଭୁଲି ଯାଇଥିଲା, ଆଉ ତା ଲ୍ୟାପଟପ୍ ଆମ ଘରେ ଅଛି। ମୁଁ ସିଓର ଆମେ ଯଦି ନାନୀର ଲ୍ୟାପଟପ୍କୁ ଚେକ୍ କରିବା ତାହେଲେ ଆମକୁ ଡେଫିନେଟଲି କିଛି ନା କିଛି ଇନଫର୍ମେସନ୍ ସିଓର ମିଳିବ।
ଝାନ୍ସୀ ରାଣୀ, ତମେ ଠିକ୍ କହିଛ। ବର୍ତ୍ତମାନ ଆମେ ତୁରନ୍ତ ଘରକୁ ଯିବା, ତାଙ୍କ ଲାପଟପ୍ରେ ଦେଖିବା କ'ଣ ଇନଫର୍ମେସନ୍ ସେଟା କିଛି ମିଳିଯିବ କାଳେ। କମଲେଶ, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ରୁଦ୍ର ବାବଦରେ ଟିକନିକ ଖବର ରଖିଲ ଆଉ ଆମକୁ ଜଣେଇଲ। ମୁଁ ତୁମକୁ ଗୋଟେ କଥା ଅନୁରୋଧ କରିବି, ତୁମେ ସେ ରୁଦ୍ର ଉପରେ ଟିକନିକ ନଜର ରଖିଥାଅ, ଆଉ ଅର୍ଚ୍ଚନାନୀଙ୍କ ବାବଦରେ କିଛି ବି ଖବର ମିଳିଲେ ମୋତେ ତୁରନ୍ତ କଲ୍ କରିବ। ମୁଁ ତୁମ କଲ୍ ଅପେକ୍ଷାରେ ରହିଲି। ଚାଲ।
ଆସୁଛୁ। ଇଏ କେମିତି ସମ୍ଭବ? ଯେଉଁ କମ୍ପାନୀରେ ଜବ୍ ପାଇଁ ନାନୀ ଆପ୍ଲାଏ କରିଥିଲା ସେ କମ୍ପାନୀ ତ ରୁଦ୍ରର।
କ'ଣ କହିଲ? ସେଇଟା ରୁଦ୍ରର କମ୍ପାନୀ? ମାନେ ତାହେଲେ ନାନୀ ଆମକୁ ଏସବୁ କହିନଥିଲେ କ'ଣ ପାଇଁ? ଆଉ କାହାକୁ କହିବା କଥା ଛାଡ଼, ମୁଁ ନାନୀଙ୍କ ସହିତ ବହୁତ ଥର କଥା ହେଇଛି ୟା ଭିତରେ, ତ ସେ ମୋତେ କ'ଣ ପାଇଁ କହିନଥିଲେ?
ହଁ ଡେଭିଲ୍, ନାନୀ ମୋତେ ବି ତ କେବେ ୟା ବିଷୟରେ କିଛି ବି କହିନି। ଜାଣିଛ, ମୁଁ ନିଜେ ନାନୀକୁ ସେ ରୁଦ୍ର ପାଖକୁ ଦୂରେଇ ରହିବା ପାଇଁ 2-3 ଥର କହିଥିଲି, କାହିଁକିନା ମୋତେ ଲାଗୁଥିଲା ରୁଦ୍ର ଜମା ବି ଭଲ ପିଲା ନୁହଁ। ମୁଁ ନାନୀର ମେଲ୍ ଚେକ୍ କରୁଛି।
ହଁ କଲ, ଦେଖିବା କ'ଣ ଅଛି କ'ଣ ନାହିଁ ଜଣାପଡ଼ିବ, କାଳେ କିଛି ଖବର ଅନ୍ତର ତା ଭିତରେ ଥିବ କାଳେ।
ଡେଭିଲ୍, ଇଏ ତ ଆହୁରି ଆଶ୍ଚର୍ଯ୍ୟର କଥା।
ହଁ, ଆଶ୍ଚର୍ଯ୍ୟ କାହିଁ, କ'ଣ ହେଇଛି ତା ଭିତରେ?
ନାନୀ ରୁଦ୍ର କମ୍ପାନୀରେ ଜବ୍ କରିବା ଛାଡ଼ି ଦେଇଥିଲା।
ଆଚ୍ଛା,
ସିଏ ରୁଦ୍ରର ଅଫିସକୁ ଅଲରେଡ଼ି ରେଜିଗ୍ନେସନ୍ ଲେଟର୍ ଦେଇସାରିଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ନାନୀ ଜବ୍ କାହିଁକି ଛାଡ଼ିଲା?
ତମେ ଯାହା କହୁଛ ଏଇଟା ତା ଭିତରେ ଅଛି, ମାନେ ଏଇଟା ସତ ତ?
ହଁ,
ଆଚ୍ଛା, ମୋତେ ଗୋଟେ କଥା ବୁଝେଇଲ, ପରିବାରର ପ୍ରତ୍ୟେକଟି ସଦସ୍ୟ ମନା କଲା ପରେ ବି, ଆମେ ସମସ୍ତେ ମନା କଲା ପରେ ବି ତମ ନାନୀ ହେଇଠି ଚାକିରି କଲେ, ଚାକିରି କରିବା ପରେ ପୁଣି ହେଇଠି ଚାକିରି ଛାଡ଼ିଲେ କ'ଣ ପାଇଁ?
ସେ କଥା ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। କିଛି ତ କାରଣ ନିଶ୍ଚୟ ଥିବ ୟା ପଛରେ। ନାନୀ ରୁଦ୍ର କମ୍ପାନୀରୁ ଜବ୍ ଛାଡ଼ି ସାରିଲା ପରେ ସିନ୍ଥିଆ କମ୍ପାନୀରୁ ତା ପାଇଁ ଜଏନିଂ ଲେଟର୍ ଆସିଥିଲା, ଆଉ ତାପରେ ସେ ସେଠି ଯାଇକି ଜବ୍ରେ ଜଏନିଂ କରିଥିଲା।
ପୁଣି ଥରେ ଯାଇଥିଲେ, ଏଇଟା ଲେଖା ଅଛି ନା? ହଁ, ଆଚ୍ଛା ଝାନ୍ସୀ ରାଣୀ, ମୋତେ ଗୋଟେ କଥା କହିଲ, ଯଦି ତମ ନାନୀ ରୁଦ୍ର ପାଖରୁ କାମ ଛାଡ଼ି ଦେଇଥିଲେ, ଏ ଯେଉଁ ଜବ୍ ଛାଡ଼ି ଦେଇଥିଲେ, ତାପରେ ବି ସେ କାହିଁକି ରୁଦ୍ର ସହିତ କଥାବାର୍ତ୍ତା କରୁଥିଲେ, କାହିଁକି ରୁଦ୍ର ସମ୍ପର୍କରେ ଥିଲେ?
ମୁଁ ତମକୁ ଏକଥା କହିନଥିଲି ଡେଭିଲ୍।
କ'ଣ?
ରୁଦ୍ର ଯେତେବେଳେ ଜେଜେ ଠାକୁର ଆଉ ବୈଶାଳୀ ମାଙ୍କର ମ୍ୟାରେଜ୍ ଆନିଭର୍ସରୀ ପାଇଁ ଏଠିକି ଆସିଲା, ସେତେବେଳେ ସିଏ ନାନୀକୁ ଗୋଟେ ଅଜବ ପ୍ରକାର ଦୃଷ୍ଟିରେ ଦେଖୁଥିଲା। ମୋତେ ତା ଚାହାଣୀ ଜମା ବି ଭଲ ଲାଗୁନଥିଲା। ଆଉ ଖାସ୍ ସେଇଥିପାଇଁ ମୁଁ ନାନୀକୁ ସେ ରୁଦ୍ର ପାଖରୁ ଦୂରେଇ ରହିବା ପାଇଁ କହିଥିଲି। ଏମିତି ଆଉ ହେଇନି ତ ରୁଦ୍ର ନାନୀକୁ ଜୋର ଜବରଦସ୍ତି କୋଉଠି ଲୁଚେଇକି ରଖିଛି? ତାହେଲେ ଜଙ୍ଗଲରେ ଯୋଉ ଝିଅ ନାନୀ ଭଳିଆ ଦେଖାଯାଉଥିଲା, ସେ ଝିଅ ତାହେଲେ କିଏ?
ରୁହ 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 ରୁହ, ତମେ ପୁଣି ଭୁଲ ବାଟକୁ ଯାଉଛ। ସେ ଜଙ୍ଗଲ କଥା ଭୁଲରେ ଏଇଠି ପକାଅନି, କାହିଁକିନା ଜଙ୍ଗଲରେ ତମ ନାନୀ ନଥିଲେ, ଅଲଗା କୋଉ ଝିଅ ଥିଲା, ତମେ ଦେଖିକି କହିଲ ତମ ନାନୀ, ତାପରେ ତମେ ଜଙ୍ଗଲ ଭିତରକୁ ଗଲ। ଶୁଣ, ଖବରଦାର, ମୁଁ ତମକୁ କହିଦଉଛି, ସେ ଜଙ୍ଗଲ ଭିତରକୁ ଯିବା କଥା ଯଦି ଥରେ ମୁଣ୍ଡରେ ବି ପୁରେଇଲ, ଯଦି ଭୁଲରେ ବି ସେ କଥା ମୁଣ୍ଡରେ ପୁରେଇଲ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି, ଜାଣିଛି ରାଣୀ। ଭଲରେ ମୁଣ୍ଡରେ ମନେ ରଖିଥାଅ ଏଇ କଥା। ଜଙ୍ଗଲ, ନାନୀ, ନାନୀକୁ ଦେଖି ବେହୋସ ହେଇଗଲି।
ଆଚ୍ଛା, କାଇଁ କ'ଣ କରିବ ତମେ?
ଦେଖ, ମତେ ଟୋଟାଲ ମୁଣ୍ଡ ଖରାପ କରନି, ଟୋଟାଲ ମତେ ରଗାଅନି, ନହେଲେ ପଛରେ ତମେ ପସ୍ତେଇବ। ହେଲା, ଥିରିକି ବସ, ମତେ ମୋ କାମ କରିବାକୁ ଦିଅ।
ମୁଁ ମୁଣ୍ଡ ଖରାପ କରିବି, କ'ଣ କରିବାର ଅଛି କର। ମୁଁ ବି ଦେଖିବା ପାଇଁ ଚାହୁଁଛି ତମେ କ'ଣଟା କରିପାରିବ।
ମୋ ମୁହଁ ଉପରେ କଥାବାର୍ତ୍ତା କରନି କହୁଛି। ଚୁପ୍ ହେଇକି ଥିରିକି ବସ, ଚୁପ୍ ହେଇକି ତମେ ତମ କାମ କର, ମତେ ମୋ କାମ କରିବାକୁ ଦିଅ।
ମୁଁ କରିବି, ମୁଣ୍ଡ ଖରାପ କରିବି। କ'ଣ କରିବ ତମେ? କ'ଣ କରିବ ତମର?
କ'ଣ କହିଲ? ମୁଁ ଭଡ଼ ଭଡ଼ ହଉଛି, ମୋ ମୁହଁରେ କଥାବାର୍ତ୍ତା କରିବ ତମେ?
କିଏ ଦେଲା ମତେ ଛୁଇଁ, ନିଜ ଭିତରେ ମୁଁ ନାହିଁ, ସବୁ କିଛି ଲାଗିଲା ମତେ ଭଲ।
ଜାଣିପାରିଲେନି କେହି ଏତେ ରଙ୍ଗ ବୋଳି କେତେବେଳେ ଫୁଟିଲା ଏ ଫୁଲ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।